ଦେଖନ୍ତୁ, ପବିତ୍ର ଅନବସର ଦର୍ଶନର ଆଜି ହେଉଛି ଦଶମ ଦିନ। ଯଦି କହିବା, ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ରାତି 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ ସରିଲା ପରେ ସର୍ବସାଧାରଣ ଦର୍ଶନ ସକାଳ 6ଟାରୁ ଆରମ୍ଭ ହୋଇଛି। ମୁଁ ଯେଉଁ ଦର୍ଶନର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ହେଇଛି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ପୁରା ଲମ୍ବା ଧାଡ଼ି ରହିଛି। ଯେହେତୁ ଆଜି ଥିଲା ଗୁରୁବାର ଏବଂ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଯେହେତୁ ମିଳିଥାଏ, ତେଣୁ ଭକ୍ତମାନଙ୍କର ପ୍ରବଳ ସମାଗମ ହେଇଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଯେହେତୁ ଆଜି ଗୁରୁବାର ରହିଛି, ସକାଳ 6ଟାରୁ ଯେଉଁ ସାଧାରଣ ଦର୍ଶନ ଯେଉଁ ଫ୍ରିରେ ଭକ୍ତମାନେ କରୁଥିଲେ, ଆଜି ଦେଖିବେ ପୁରା ପ୍ରବଳ ଭିଡ଼ ହେଇଛି ଏବଂ ପୁରା ବ୍ୟାରିକେଡ଼ ଦେଇକରି ଭକ୍ତମାନେ ଲାଇନରେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ କିଛି ଭକ୍ତମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦର୍ଶନ କରିବା କେତେ ସମୟ ହେଲା ଛିଡ଼ା ହେଲାଣି? କେମିତି ଲାଗୁଛି, ବ୍ୟବସ୍ଥା କେମିତି ହେଇଛି?
ନମସ୍କାର, ମୁଁ ପୁରୀରୁ ଆସିଛି। ଦର୍ଶନ ଲାଇନ୍ ଠିକ୍ ଅଛି, ଲୋକ ଚାଲୁଛନ୍ତି ଧୀରେ ଧୀରେ, ଭିଡ଼ ନାହିଁ ବେଶୀ, ଚଳିବ ହେଲା, ଭଲ ଲାଗୁଛି ଦର୍ଶନ କରିବାକୁ। ଅଧଘଣ୍ଟା 45 ମିନିଟ୍ ହେବ ଆମେ ଲାଇନ୍ରେ ଆସିଲାଣି।
କ'ଣ ଆଜି ଯେଉଁ ଦର୍ଶନ କରନ୍ତି ଗୁରୁବାର, ଆଜି କ'ଣ କହିବେ?
ଗୁରୁବାର କ'ଣ କହିବି? ପ୍ରଭୁ ଅଲାରନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ପରିବାରର ମଙ୍ଗଳ ହେବା ସହିତ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଭକ୍ତମାନେ କହୁଛନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ। ମା, ଆଜି ଗୁରୁବାର, ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ଦର୍ଶନ କରିବେ, କେତେ ବିଶ୍ୱାସ, କେତେ ଭକ୍ତି?
ବହୁତ ବିଶ୍ୱାସ, ବହୁତ ଭକ୍ତି। ଜୟ ଶ୍ରୀ ଅଲାରନାଥ।
ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବନା ରହିଛି। ମ୍ୟାଡ଼ାମ୍, କ'ଣ କହିବା, ଯାଉଛନ୍ତି ଦର୍ଶନ କରିବାକୁ, କେତେ ଉତ୍କଣ୍ଠା ମନରେ ରହିଛି?
ଦର୍ଶନ ପାଇଁ ଆମେ ବହୁତ ଖୁସି। ଆମେ ବହୁତ ଦୂରରୁ ଆସିଛେ, ବାଲେଶ୍ୱରରୁ। ଆମେ ଠାକୁରଙ୍କୁ ଦର୍ଶନ କରିବାକୁ, ଏଇଟା ନୂଆ ଦର୍ଶନ କରୁଛୁ, ଆମେ ବହୁତ ଖୁସି ଅଛେ।
ଆପଣ ଶୁଣୁଥିବେ, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେଲା ପରେ ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଆଗ୍ରହ ରହିଛି ଯେ ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଥିବେ, ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି ଲାଇନ୍ ଦେହରେ। ଆପଣ ଦେଖିବେ, ଲମ୍ବା ଲାଇନ୍ ଚାଲିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ହିନ୍ଦୀ ନା ଓଡ଼ିଆ? ମ୍ୟାଡ଼ାମ୍, ଦର୍ଶନ କରିବାକୁ ଛିଡ଼ା ହେଇଛନ୍ତି କେତେ ସମୟ, କେମିତି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ଠିକ୍ ଅଛି, ବଟ୍ ଲାଷ୍ଟରେ ଯେଉଁ ଆଣିକି ପୁରଉଛନ୍ତି, ଏଇଟା ଠିକ୍ ନାହିଁ।
କ'ଣ କହିବା, ଆଜି ଯେଉଁ ଗୁରୁବାର
ଲୋକମାନେ ନିଜେ ନିଜେ ବୁଝିଯିବା ଦରକାର ଯେ ଅନ୍ୟମାନେ ବି ଦୂରରୁ ଆସିଛନ୍ତି, ସମସ୍ତେ ଦେଖିବା ଉଚିତ। ଟାଇମ୍ ନେଇକି ସବୁ ଜିନିଷ ଶୃଙ୍ଖଳା ଭାବେ କରିବା ଉଚିତ।
ନିଶ୍ଚିତ ଭାବରେ ଏଇଠି ଯେଉଁ ଦେଖାଉଥିଲେ ଦୃଶ୍ୟ ଟିକେ ବ୍ୟତିକ୍ରମ ହେଇଥିଲା। ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଏତେ ଦୂରରୁ ଆସିଲା ପରେ କିଛି ଲୋକକୁ ଆଣିକି ଭର୍ତ୍ତି କରାଯାଉଛି। ମ୍ୟାଡ଼ାମ୍, ମା, ଆଜି ଗୁରୁବାର, ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ଦର୍ଶନ, କ'ଣ ଟିକେ କୁହନ୍ତୁ ମା।
ଅନୁଭୂତି କହିବି, ଯାଇଥିଲୁ 2021ରେ ଇଆଡ଼େ ବୁଲିବାକୁ ତୀର୍ଥ କରି, କରୁଣା ହେଲା, ଆମକୁ କେହି ବାଟ ଫାଟ ଛାଡ଼ିଲେ ନାହିଁ। ଘରକୁ ଆସିପାରିନଥାନ୍ତୁ, ଇଆଡ଼େ ରହିଥାନ୍ତୁ। ଜଗା ଉଦ୍ଧାର କଲେ। ମାସ 15 ଦିନ ପରେ ଆଇଲୁ, ଘର ଦ୍ୱାର ଉଇ ନାଗିଗଲା। ଢେଙ୍କାନାଳରେ ମାସେ ରହିଲୁ। ଗାଁରେ କହିଲେ ତମକୁ ଗଲେ କରେଣ୍ଟରେ ପୁରେଇବୁ, ଡରିକିରି ଆଉ ଘରକୁ ଗଲୁ ନାହିଁ। କାନ୍ଦି ବୋବେଇକିରି ଏଇ ଯେଉଁ ପୁଅ ଗାଡ଼ି ପଠେଇଲା, ପୁରୀ ଦର୍ଶନ କରିପାରିଲୁ ନାହିଁ। ଏ ବାଟକୁ ପୁଅ ଗାଡ଼ି ପଠେଇଲା ଖୋର୍ଦ୍ଧାଠୁ, ସେଇଠୁ ଆଇଲୁ ଡର ଡରିକା ଡର ଡରିକା ପଶିଲୁ ଢେଙ୍କାନାଳ ଘରେ ଆଉ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ମାଉସୀ ତାଙ୍କର ଯେଉଁ କରୁଣା ସମୟର ଯେଉଁ କାହାଣୀକି ବର୍ଣ୍ଣନା କରୁଥିଲେ। ମ୍ୟାଡ଼ାମ୍, କ'ଣ କହିବା, ଆପଣ ଦର୍ଶନ କରିବା?
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ପୁରୀରୁ ଜଗନ୍ନାଥଙ୍କୁ ନ ପାଇକିରି ପ୍ରଭୁଙ୍କୁ ବ୍ରହ୍ମଗିରି ଦେଖିବି ବୋଲି ପଳେଇ ଆଇଛୁ। ପ୍ରଭୁ କେମିତି ଭଲରେ ଦର୍ଶନ ଦେବେ, ବିଶ୍ୱକୁ ଭଲରେ ରଖିବେ ପ୍ରଭୁ ଅଲାରନାଥ, ସେତିକି କହିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତମାନେ କିଭଳି ଭାବ ବିହ୍ୱଳିତ ହୋଇପଡ଼ୁଛନ୍ତି, ଯେ ତାଙ୍କ ଆଖିରୁ ଯେଉଁ ଆନନ୍ଦାଶ୍ରୁ ବହି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଯେଉଁ ସୌଭାଗ୍ୟ, ଆଜି ଯେଉଁ ଯେହେତୁ ଗୁରୁବାର ରହିଛି, ଏ ଗୋଟେ ପବିତ୍ର ଦିନ। ବିଶେଷ କରି ଆଜି ଯେଉଁ ଦେଖିବେ ପୁରା ମହିଳା ଭକ୍ତମାନଙ୍କର ସମାଗମ ଆପଣ ଦେଖିବେ ବିଶେଷ ଭାବରେ ଆଜି ହେଇଛି। ମ୍ୟାଡ଼ାମ୍, କ'ଣ କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଜି ଗୁରୁବାର?
କଟକରୁ ଆସିଛି ଆଉ ଅଲାରନାଥ ଦର୍ଶନ କରିବି। ଯାହା ହଉ, ସକାଳୁ ଆସିକି ଆମେ ଭଲରେ ଲାଇନ୍ରେ ଆସିଛୁ, ଦର୍ଶନ କରିବୁ।
କେମିତି ବ୍ୟବସ୍ଥା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ବ୍ୟବସ୍ଥା ଅଛି। ହଁ, କାର୍ କରିକି ଆମେ ଆସିଛୁ। ଆଉ ହେଲା, ଆଉ ମୁଁ ଆରତୀ ଜେନା କହୁଛି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି ଦର୍ଶନ କରିବେ। ମ୍ୟାଡ଼ାମ୍, କୁହନ୍ତୁ କ'ଣ କ'ଣ? ମ୍ୟାଡ଼ାମ୍ କିଛି କହିବେନି। ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଥିଲା, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଭାବ ଏବଂ ସେଇ ଭକ୍ତି ରହିଛି, କେମିତି ଟିକେ ମହାପ୍ରଭୁଙ୍କର କରୁଣା ଏବଂ ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନ ଆନ୍ଦୋଳିତ ହୋଇ ଉଠୁଛି, କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ବ୍ରହ୍ମଗିରିର ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom, Car Mart, at Goheria Square, near Aditya Hyundai, Tamando.